କ'ଣ କହିଲେ ଜମିଦାର ଖଡ଼ଗରାୟ ବାବୁ, ଆପଣଙ୍କର ନାତିଟିଏ ହେଇଛି? ଆରେ ବାह, ୟାଠୁ ଆଉ ବଡ଼ ଖବର କ'ଣ ହେଇପାରେ? ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯାହା ହଉ, ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ମିଳିଗଲା। ହଉ ତାହେଲେ ଖଡ଼ଗରାୟ ବାବୁ, ନାତି ଏକୋଇଶିଆକୁ ମୁଁ ମୋ ସପରିବାର ଧରିକି ଯିବି ଆପଣଙ୍କ ପାଖକୁ। ହଁ, ରଖୁଛି, ହରିଓମ। ମୁଁ ବୁଝିପାରୁନି ଆଉ କେତେ ଦିନ ଯାଏଁ ଏମିତିକା ମୁଁ ଅନ୍ୟମାନଙ୍କ ଖୁସିରେ ଖୁସି ହେଉଥିବି, କେତେ ଦିନ ଯାଏଁ ଏମିତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଥିବି, କେତେ ଦିନ ଯାଏଁ। ସମାଜରେ ମୁଁ ପୁରା ହାସ୍ୟାସ୍ପଦ ହେଇଗଲାଣି। ସମସ୍ତଙ୍କ ଅଗଣାରେ ଛୁଆ ଖିଲି ଖିଲି ହେଇ ହସୁଛନ୍ତି, କେବଳ ରାଜ ରାଜେନ୍ଦ୍ର ବଳିୟାର ସିଂ ଭକୁଆଙ୍କ ଭଳିଆ ଏଠି ତାଳି ମାରୁଛି। ଭକୁଆଙ୍କ ଭଳିଆ। ଠିକ ମୋ ଜୀବନ ଠିକ।
ତମେ ଦୟାକରି ଟିକେ ଶାନ୍ତ ହୁଅ।
ହଁ ହଁ, ଶାନ୍ତ ହେଇ ବସିବି। ଆଚ୍ଛା, ଶାନ୍ତ ହେଇ ବସିଲେ ମୋ ଦାୟିତ୍ୱ ମତେ ମିଳିଯିବ ନାଇଁ? ଆରେ ଗୋଟେ ପୁଅ ହେଇଥିଲେ ମୋର ଠିକ ଅଛି ଏ କଥା, ଦି ଦିଟା ପୁଅ ପରା, ଦି ଦିଟା ପୁଅ ଥାଇ ବି ଆଜି ଯାଏଁ ମତେ ନାତିଟିଏ ମିଳିଲା ନାହିଁ। ଏମିତି ଭଗବାନଙ୍କ ଭଳିଆ ବସିଛି।
ଆପଣ ଯଦି ଏମିତି ନାତି ନାତି ହେଉଛନ୍ତି ତାହେଲେ ଯାଆନ୍ତୁ, ଆପଣଙ୍କର କୋଉ ସାଙ୍ଗ ଘରକୁ ଯାଇ ତାଙ୍କ ନାତି ସହିତ ଖେଳନ୍ତୁ।
ସାତ୍ୱିକ, ଜଗି ରଖି କଥାବାର୍ତ୍ତା କର।
ଦେଖ, ଦେଖୁଛ ତ ତମ ରାଜକୁମାରଙ୍କ ତୋଡ଼। ଖାଲି କଣ ଇଏ ପଦ୍ମା, ତମର ଦିଟା ଯାକ ପୁଅ ବାପାଙ୍କୁ ଖୁସି ନ ଦେବା ପାଇଁ ପ୍ରାଣ ଖାଇଛନ୍ତି।
ତମମାନଙ୍କର ବାପା କିଛି ଭୁଲ ଆଶା କରୁନାହାନ୍ତି। ଏ ଦୁନିଆର ପ୍ରତ୍ୟେକଟି ମଣିଷ ତାଙ୍କର ବଂଶ ବୁନିୟାଦି ଆଗକୁ ବଢ଼ାଇବା ପାଇଁ ଚାହେଁ। ଆଉ ଏଇ ଗୋଟିଏ କଥା ତମେମାନେ ବୁଝିପାରୁନ କାହିଁକି?
ଲୋପା, ମୁଦ୍ରା, କଣ ଚାଲିଛି? କଣ ସବୁ ଏଠି କଥାବାର୍ତ୍ତା ହଉଛି? ମୁଣ୍ଡରେ କିଛି ପଶୁଛି ତ ନା ପଶୁନି?
ହଁ ବାପା, ମୁଁ ସବୁ ଶୁଣୁଛି ଆଉ ସବୁ ବୁଝୁଛି।
ଦେଖ ବାବା ସାତ୍ୱିକ, ତୋର ଦ୍ୱିତୀୟ ଥର ପାଇଁ ବାହାଘର ହେଇଛି, ଠିକ ଅଛି। ତ ଗୋଟେ ମୁହୂର୍ତ୍ତ ପାଇଁ ଭୁଲିଯା ମୁଁ କ'ଣ ଇଚ୍ଛା କରୁଥିଲି, ମୁଁ କ'ଣ ଆଶା କରୁଥିଲି, ଏସବୁ କଥା ତୁ ପୁରା ଭୁଲିଯା। କିନ୍ତୁ ଯୋଉ ନୂଆ ବୋହୂଟିଏ ଘରକୁ ଆସିଛି, ତା ଇଚ୍ଛା କ'ଣ ହଉଥିବ ସେ ବାବଦରେ ଟିକେ ଚିନ୍ତା କର, ଭାବ ଟିକେ ତା କଥା। ଯେକୌଣସି ଗୋଟେ ନାରୀ ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ସେ ଛୁଆଟିଏ ଜନ୍ମ କରେ। ସେ ବିଚାରାଟିଏ ତ ଭଲ ପାଇବା ଆଉ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠିକି ଆସିଛି ରେ, ତା ବିଷୟରେ ଟିକେ ଚିନ୍ତା କର, ରାଧିକା ବିଷୟରେ। ତାକୁ ମା ବୋଲି ଡାକିବା ପାଇଁ ଏ ଘରକୁ ଯଦି କେହି ନ ଆସେ, ମତେ ଦେଖ, ମୁଁ ତୋ ସହିତ କଥା ହଉଛି ପରା। ତାହେଲେ ଜାଣିଛୁ ରାଧିକାକୁ ଲୋକମାନେ କ'ଣ କହିବେ? ପାଞ୍ଚ ପାଞ୍ଚ କହିବେ ତାକୁ।
ଯୋଉଟାକି ନା ତତେ ଶୁଣିବାକୁ ଭଲ ଲାଗିବ ନା ମତେ ଶୁଣିବାକୁ ଭଲ ଲାଗିବ। ଏଇଥିପାଇଁ କହୁଛି ଟିକେ ଭାବ ନୂଆ ବୋଉ କଥା।
ବଢ଼ିଆ ବାପା, ଆପଣ ଗୋଟେ ବଢ଼ିଆ ବାଟଟେ ଧରିଛନ୍ତି। ରାଧିକା କାନ୍ଧରେ ବନ୍ଧୁକ ରଖି ଗୁଳି ଚଲେଇବାକୁ ବାହାରିଛନ୍ତି। ତାଙ୍କ ପାଇଁ ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ମୁଁ ପରା ଆପଣଙ୍କ ପୁଅ, ସବୁକିଛି ବୁଝୁଛି। ଆପଣଙ୍କର ଏମିତି ଦେଖେଇ ହେବା ଆଦୌ ଦରକାର ନାହିଁ।
ବାବାରେ, ଦିଅର ବାବୁ ତ ଏକଦମ ଠିକ ଜାଗାରେ ସଲିଡ୍ ଡାଇଲଗଟା ମାରିଛନ୍ତି।
ବନ୍ଧୁକ କାନ୍ଧ ସାତ୍ୱିକ, ତୁ ଏସବୁ କ'ଣ କହିଲୁ? ମୁଁ ଏସବୁ କଥା ତ କିଛି ବୁଝି ନାହିଁ, କିନ୍ତୁ ମୁଁ ଗୋଟିଏ କଥା ବୁଝିଛି ରେ ବାବା, ରାଧିକା ତୋ ସ୍ତ୍ରୀ, ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁ ନେବା ଦରକାର। ଆଉ କ'ଣ କହିବି, ଭାବୁଛି ତୁ ବୁଝିପାରୁଥିବୁ। କ'ଣ କହିଲେ ଜମିଦାର ଖଡ଼ଗରାୟ ବାବୁ, ଆପଣଙ୍କର ନାତିଟିଏ ହେଇଛି? ଆରେ ବା, ୟାଠୁ ଆଉ ବଡ଼ ଖବର କ'ଣ ହେଇପାରେ? ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯାହା ହଉ ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ମିଳିଗଲା। ହଉ ତାହେଲେ ଖଡ଼ଗରାୟ ବାବୁ, ନାତି ଏକୋଇଶିଆକୁ ମୁଁ ମୋ ସପରିବାର ଧରିକି ଯିବି ଆପଣଙ୍କ ପାଖକୁ। ହଁ, ରଖୁଛି, ହରିଓମ। ମୁଁ ବୁଝିପାରୁନି ଆଉ କେତେ ଦିନ ଯାଏଁ ଏମିତିକା ମୁଁ ଅନ୍ୟମାନଙ୍କ ଖୁସିରେ ଖୁସି ହେଉଥିବି, କେତେ ଦିନ ଯାଏଁ ଏମିତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଥିବି, କେତେ ଦିନ ଯାଏଁ ସମାଜରେ ମୁଁ ପୁରା ହାସ୍ୟାସ୍ପଦ ହେଇଗଲାଣି। କ'ଣ କହିଲେ ଜମିଦାର ଖଡ଼ଗରାୟ ବାବୁ, ଆପଣଙ୍କର ନାତିଟିଏ ହେଇଛି? ଆରେ ବା, ୟାଠୁ ଆଉ ବଡ଼ ଖବର କ'ଣ ହେଇପାରେ? ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯାହା ହଉ ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ମିଳିଗଲା। ହଉ ତାହେଲେ ଖଡ଼ଗରାୟ ବାବୁ, ନାତି ଏକୋଇଶିଆକୁ ମୁଁ ମୋ ସପରିବାର ଧରିକି ଯିବି ଆପଣଙ୍କ ପାଖକୁ। ହଁ, ରଖୁଛି, ହରିଓମ। ମୁଁ ବୁଝିପାରୁନି ଆଉ କେତେ ଦିନ ଯାଏଁ ଏମିତିକା ମୁଁ ଅନ୍ୟମାନଙ୍କ ଖୁସିରେ ଖୁସି ହେଉଥିବି, କେତେ ଦିନ ଯାଏଁ ଏମିତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଥିବି, କେତେ ଦିନ ଯାଏଁ ସମାଜରେ ମୁଁ ପୁରା ହାସ୍ୟାସ୍ପଦ ହେଇଗଲାଣି। ସମସ୍ତଙ୍କ ଅଗଣାରେ ଛୁଆ ଖିଲି ଖିଲି ହେଇ ହସୁଛନ୍ତି। କେବଳ ରାଜ ରାଜେନ୍ଦ୍ର ବଳିୟାର ସିଂ ଭକୁଆଙ୍କ ଭଳିଆ ଏଠି ତାଳି ମାରୁଛି, ଭକୁଆଙ୍କ ଭଳିଆ। ଠିକ ମୋ ଜୀବନ ଠିକ।
ତମେ ଦୟାକରି ଟିକେ ଶାନ୍ତ ହୁଅ।
ହଁ ହଁ, ଶାନ୍ତ ହେଇ ବସିବି। ଆଚ୍ଛା, ଶାନ୍ତ ହେଇ ବସିଲେ ମୋ ଦାୟିତ୍ୱ ମତେ ମିଳିଯିବ ନାଇଁ? ଆରେ ଗୋଟେ ପୁଅ ହେଇଥିଲେ ମୋର ଠିକ ଅଛି ଏ କଥା, ଦି ଦିଟା ପୁଅ ପରା, ଦି ଦିଟା ପୁଅ ଥାଇ ବି ଆଜି ଯାଏଁ ମତେ ନାତିଟିଏ ମିଳିଲା ନାହିଁ। ଏମିତି ଭକୁଆଙ୍କ ଭଳିଆ ବସିଛି।
ଆପଣ ଯଦି ଏମିତି ନାତି ନାତି ହେଉଛନ୍ତି, ତାହେଲେ ଯାଆନ୍ତୁ, ଆପଣଙ୍କର କୋଉ ସାଙ୍ଗ ଘରକୁ ଯାଇ ତାଙ୍କ ନାତି ସହିତ ଖେଳନ୍ତୁ।
ସାତ୍ୱିକ, ଜଗି ରଖି କଥାବାର୍ତ୍ତା କର।
ଦେଖ, ଦେଖୁଛ ତ ତମ ରାଜକୁମାରଙ୍କ ତୋଡ଼? ଖାଲି କଣ ଇଏ ପଦ୍ମା, ତମର ଦିଟା ଯାକ ପୁଅ ବାପାଙ୍କୁ ଖୁସି ନ ଦେବା ପାଇଁ ପ୍ରାଣ ଖାଇଛନ୍ତି।
ତମମାନଙ୍କର ବାପା କିଛି ଭୁଲ ଆଶା କରୁନାହାନ୍ତି। ଏ ଦୁନିଆର ପ୍ରତ୍ୟେକଟି ମଣିଷ ତାଙ୍କର ବଂଶ ବୁନିୟାଦି ଆଗକୁ ବଢ଼ାଇବା ପାଇଁ ଚାହେଁ। ଆଉ ଏଇ ଗୋଟିଏ କଥା ତମେମାନେ ବୁଝିପାରୁନ କାହିଁକି?
ଲୋପା ମୁଦ୍ରା, କଣ ଚାଲିଛି? କଣ ସବୁ ଏଠି କଥାବାର୍ତ୍ତା ହଉଛି? ମୁଣ୍ଡରେ କିଛି ପଶୁଛି ତ ନା ପଶୁନି?
ହଁ ବାପା, ମୁଁ ସବୁ ଶୁଣୁଛି ଆଉ ସବୁ ବୁଝୁଛି।
ଏଠୁ ଚାଲିଯାଅ। ଏ ପ୍ରାସାଦରେ ଆଉ ସାତ୍ୱିକର ହୃଦୟରେ ତମ ପାଇଁ କୌଣସି ଜାଗା ନାହିଁ। ତାଙ୍କ ହୃଦୟରେ କେବଳ ମୁଁ ଅଛି। ସିଏ କେବଳ ମତେ ଭଲ ପାଆନ୍ତି, କେବଳ ମତେ।
ଦେଖ ତପସ୍ୟା, ସାତ୍ୱିକଙ୍କ ପ୍ରଥମ ସ୍ତ୍ରୀ ଭାବରେ ମୁଁ ତମକୁ ବହୁତ ସମ୍ମାନ କରେ, କିନ୍ତୁ ତମେ ଯଦି ମତେ ଏମିତି ବାରମ୍ବାର ହଇରାଣ କରିବ ଆଉ ଏ ପ୍ରାସାଦ ଛାଡ଼ି ଚାଲିଯିବା ପାଇଁ କହିବ, ତାହେଲେ
ଆଜି ଯାଏଁ ଖାଲି କହି ଆସୁଥିଲି, କିନ୍ତୁ ମତେ ଏବେ ଲାଗୁଛି ତମକୁ ଏଠୁ ଧକ୍କା ମାରି ବାହାର ନ କରିଦେଲେ ତମେ ଏଠୁ କେବେ ବି ଯିବନି।
ତମର ଯାହା କହିବା କଥା ତମେ ଯାଇ ବାପାଙ୍କୁ କୁହ। ଆଉ ହଁ, ସବୁଠୁ ବଡ଼ ଆଉ ଜରୁରୀ କଥା ହେଲା, ତମେ ଯଦି ସାତ୍ୱିକଙ୍କୁ ଛାଡ଼ି ଯାଇନଥାନ୍ତ ତାହେଲେ ମୁଁ ବୋଧେ ସାତ୍ୱିକଙ୍କ ଜୀବନକୁ କେବେ ବି ଆସିନଥାନ୍ତି। ହେଲେ ଏବେ ମୁଁ ସାତ୍ୱିକଙ୍କ ଜୀବନର ଗୋଟେ ଅଂଶ ହେଇଗଲିଣି। ତାହେଲେ ମନେ ରଖ, ଏ ଦୁନିଆର କୌଣସି ବି ଶକ୍ତି ମତେ ତାଙ୍କଠୁ ଅଲଗା କରିପାରିବନି। ଆରେ ଇଏ କଣ କରୁଛ? ଆରେ ଆରେ, ଇଏ କଣ କରୁଛ? କାହିଁକି ଫଟୋଟା ଚିରୁଛ? ଆରେ ତପସ୍ୟା, ତମେ ଇଏ କଣ କରୁଛ? କାହିଁକି ସେ ଫଟୋଟା ଚିରି ଦଉଛ? ନାଇଁ, ତମେ ସେମିତି କରନି। ପ୍ଲିଜ ତମେ ଛିଡ଼ନି, ପ୍ଲିଜ।
କାହିଁକି?
ମୁଁ ମଣିଷ ନୁହେଁ ରାଧିକା।
ଆଉ ତମେ?
ମୁଁ ମଣିଷ ନୁହେଁ, ମୁଁ ଗୋଟେ। ଏତିକି ତ ତୁ ନିଶ୍ଚୟ ଜାଣିଥିବୁ, ଗୋଟେ ମଣିଷ କେବେ ବି ଗୋଟେ ପ୍ରେତାତ୍ମା ଠାରୁ ଜିତି ପାରିବନି। ସେଇଥିପାଇଁ ମୁଁ ତତେ ପୁଣି ଥରେ କହୁଛି, ତୁ ଏଠୁ ଚାଲିଯା, ନହେଲେ ତତେ ମୋଠୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ। ମୁଁ ମଣିଷ ନୁହେଁ, ମୁଁ ଗୋଟେ ପ୍ରେତାତ୍ମା, ମୁଁ ଗୋଟେ ପ୍ରେତାତ୍ମା।
ହେ ସାଇରାମ, ଏସବୁ କଣ ପ୍ରଭୁ? ତପସ୍ୟାଙ୍କର ପ୍ରେତାତ୍ମା, ତା ମାନେ କଣ ସେ ମରିସାରିଛନ୍ତି? ବାବା, ମୁଁ ଏସବୁ କେମିତି ସାମ୍ନା କରିବି, କେମିତି?
ରାଧିକା, ରାଧିକା, ସମସ୍ତେ ଜଳଖିଆ ଖାଇବା ପାଇଁ ଆସିଗଲେଣି, ତମେ ବି ଚାଲି ଆସ।
ହଁ ହଁ ସୁମି ଅପା, ମୁଁ ଆସୁଛି।
ଆରେ, ଏ ରାଧିକାଙ୍କର ଭଏସ ଏମିତି କ'ଣ ଶୁଭୁଛି? କ'ଣ ହେଇଛି? ନା ନା, ମୋତେ ଯାଇ ଦେଖିବାକୁ ପଡ଼ିବ। ରାଧିକା, କ'ଣ ହେଇଛି? କାହିଁ କାନ୍ଦୁଛ?
ସୁମି ଅପା,
ରାଧିକା, ତମେ କାହିଁକି କାନ୍ଦୁଛ? କ'ଣ ହେଇଛି ତମର, ମୋତେ କୁହ। ଆଉ ଏ ଫଟୋ ଗୁଡ଼ାକ କିଏ ଏମିତି ଚିରିକି ପକେଇଛି?
ମୁଁ ଜାଣିନି ସୁମି ଅପା, ଏସବୁ ଫଟୋ କିଏ ଚିରିଲା। ଏସବୁ ମୋର ଆଉ ସାତ୍ୱିକଙ୍କର ଫଟୋ।
ଆରେ, କି ଆଶ୍ଚର୍ଯ୍ୟ କଥା, ଫଟୋ ଗୁଡ଼ାକ ଏମିତି ଟିକ୍ ଟିକ୍ କିଏ କାହିଁକି ପକେଇବ? ଆଚ୍ଛା, ଏଠି କିଏ ଆସିଥିଲେ କି?
ମୁଁ ଜାଣିନି ସୁମି ଅପା, ମୁଁ ଯେତେବେଳେ ରୁମକୁ ଆସିଲି ଏ ଫଟୋ ଗୁଡ଼ାକ ଏମିତି ଚିରା ହେଇକି ପଡ଼ିଥିଲା।
ଆଉ ତମେ ଏଇଥିପାଇଁ କାନ୍ଦୁଛ? ରାଧିକା, ଏ ଫଟୋ ଚାହିଁଲେ ଆମେ ଆଉ ଥରେ କରିପାରିବା, ଆର ଚିପ୍ ଆମ ପାଖରେ ଅଛି। ରାଧିକା, ତମ ଦେହ ଭଲ ନାହିଁ କି? ଆଉ ତମକୁ ଯଦି ଭଲ ଲାଗୁନି ତ ତମେ ଏଠି ରେଷ୍ଟ କର, ମୁଁ ତଳେ ଜଳଖିଆ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେବି, ଆଉ ତମ ପାଇଁ ବି ରୁମ୍କୁ ନେଇ ଆସିବି। ମୁଁ ଯାଉଛି ତଳେ ସମସ୍ତଙ୍କୁ କହିଦେବି ତମ ଦେହ ଭଲ ନାହିଁ, ତମେ ଆରାମ କର।
ମୁଁ ଯଦି ଏବେ ସୁମି ଅପାଙ୍କୁ କି ଆଉ କାହାକୁ ଆଜି ମୋର ଅଭିଜ୍ଞତା କଥା କହିବି, କେହି ମୋ କଥା ବିଶ୍ୱାସ କରିବେନି। ମୁଁ ଏ କଥା କାହାରିକୁ ବି କହିପାରିବିନି, କାହାରିକୁ ନୁହେଁ। ସୁମି ଅପା, ମୋ ଦେହ ଏକଦମ ଠିକ ଅଛି, ଚାଲ ମୁଁ ବି ତମ ସାଙ୍ଗେ ତଳକୁ ଯିବି।
ଭଲ କଥା, ଆସ ତାହେଲେ।